ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଅଧ୍ୟାୟରେ ଉଦଣ୍ଡ ବାଦ୍ୟର ଟପାବାଦନ ଶିକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଆମର ସଂକୀର୍ତ୍ତନରେ ବିଶେଷତଃ ଉଦଣ୍ଡ ବାଦ୍ୟର ବହୁଳ ପ୍ରଚଳନ କରାଯାଏ। ଓଡ଼ିଶାର ସମସ୍ତ ଅଞ୍ଚଳରେ ଉଦଣ୍ଡ ବାଦ୍ୟ ସମସ୍ତେ ବଜାନ୍ତି। ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଉଦଣ୍ଡ ବାଦ୍ୟ ପରିବେଷଣ କରାଯାଇଥାଏ। ତେଣୁ ସେ ସମ୍ବନ୍ଧରେ ଆମେ ଟପାରେ କିପରି ବାଦନ କରିବା ଶିଖିବା, କାରଣ ଉଦଣ୍ଡ ବାଦ୍ୟଟି ଗୋଟେ ଖୋଲା ବୋଲ ବା ଖୋଲା ବାଦ୍ୟ, ଓପନ ହ୍ୟାଣ୍ଡରେ ଖୋଲା ହସ୍ତରେ ତାକୁ ବାଦନ କରାଯାଏ, ଏମିତିଆ ଖୋଲା ହସ୍ତରେ। ତେଣୁ ଆଜି ଆମେ ଟପାରେ କିପରି ବାଦନ କରାଯିବ ସେ ସମ୍ବନ୍ଧରେ ଶିକ୍ଷା ଗ୍ରହଣ କରିବା। କାରଣ ଯେତେବେଳେ ଆପଣ ଖୋଲା ବୋଲ ବାଦନ କରୁଛନ୍ତି, ଯଦି ବହୁତ ସମୟ ଧରି ଆପଣ ବାଦନ କରିବାକୁ ପଡ଼େ, ତାହେଲେ ଟପାରେ ବାଦନ କଲେ ଆପଣ ବିଶେଷତଃ କ୍ଳାନ୍ତ ହେବେ ନାହିଁ। ତେଣୁ ଚାଲନ୍ତୁ ଶିଖିବା ଟପା ବାଦନ। ଯେଉଁ ଭାଇ ଓ ଭଉଣୀମାନେ ପ୍ରଥମ ଥର କରି ଏ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରିଦେବେ, ଯଦ୍ୱାରା କି ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇଯିବେ। ବୋଲଟି ଆଗ ବଜେଇ ଦେଉଛି, ତାପରେ ବୋଲଟି କହିବି, ତାପରେ ତାକୁ ଗୋଟି ଗୋଟିକା ଆମେ ଶିଖିବା। ଚାଲନ୍ତୁ ବୋଲଟି ଆମେ ବଜେଇବା। ବୋଲଟି କଣ ବାଜୁଛି? ଧିନା ଧିନି ଧା ତିଧା ଧିନା ତିତା ଖିଟିତା ତିତା ଖିଟା। ଏଇ ଯୋଉ ବୋଲଟି ବାଜୁଛି, ଏଇ ବୋଲଟି ଆପଣ ବଜେଇବା ପୂର୍ବରୁ ଗୋଟିଏ ହସ୍ତ ସାଧନା କରିବେ। କଣ ଏଇଟା? ତିତା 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 ତିତା, ଏଇ ଆଙ୍ଗୁଳି ଏଇ ଆଙ୍ଗୁଳି ଦିଟା ଯାକ ତି ତା ତି ତା ତି ତା ତି ତା, ଏଇଟା ଆଗ ଅଭ୍ୟାସ କରିବେ। ତାପରେ ଏଇ ବୋଲଟି ସୁନ୍ଦର ଭାବରେ ବଜେଇ ପାରିବେ। ବୋଲଟି ହଉଛି ଧିନା ଧିନି ଧା ଧିନା ଧିନି ଧା। ପ୍ରଥମ ଧିନା ବାଜୁଛି ଧି, ଯେତେବେଳେ ଆପଣ ଏଇଟା ବଜାଉଛନ୍ତି ସେଇ ସମୟରେ ଏଇଟା ବଜେଇଲେ, ଏମିତି ବଜେଇଲେ। ତାପରେ ଧିନା ଧି ଧିନା ଧିନି ଧିନା, ତାପରେ ଖାଲି ଧି ନି, ତାପରେ ହେଲା ଧା ଧିନା ଧିନି ଧା ତି ଧା ଧିନା ଧିନା ଧିନି ଧା ତି ଧା ଧିନା ତିତା ଖିଟି ତା ତିତା ଖିଟା ତିତା ଖିଟି ତା ତିତା ତିତା ଖିଟା। ପ୍ରଥମ ତିତାରେ ଖାଲି ଏମିତି ବାଜୁଛି ତିତା ତିତା ଖିଟି ତା, ତାପରେ ଯୋଉ ତିତାଟା ଆସୁଛି ତି ତା ଏକା ବେଳେ ଥାପ ଦେଇକିରି ଏମିତି ତିତା ଖିଟା। ଯେତେବେଳେ ଆପଣ ତିଧା ବଜାଉଥିଲେ ସେ ସମୟରେ ଏଟାକୁ ତିତା ଏମିତି ତିତା ତିତା ଖିଟା ଏମିତି ବଜେଇବେ। ଧିନା ଧିନି ଧା ତିଧା ଧିନା ତିତା ଖିଟି ତା ତିତା ଖିଟା ଧିନା ଧିନି ଧା ତିଧା ଧିନା ତିତା ଖିଟି ତା ତିତା ଖିଟା ଧିନା ଧିନି ଧା ତିଧା ଧିନା ତିତା ଖିଟି ତା ତିତା ଖିଟା ତିତା ଖିଟି ତା ତିତା ଖିଟା, ଏମିତି କି ବୋଲଟି ବଜେଇବେ। ତାପରେ ସେକେଣ୍ଡ ଭେରିଏସନଟି ହେଉଛି ଧିନା ଧିନି ଧା ତିଧା ଧିନା ଧିନା ଧିନି ଧା ତିତା ଖିଟା। ଆଉ ଥରେ ଆପଣ ଧିନା ଧିନି ଧା ପ୍ରୟୋଗ କରିବେ। ତାପରେ ତିତା ଖିଟା ମାତ୍ର ଥରେ। ପ୍ରଥମ ବୋଲଟାରେ ବଜାଉଥିଲେ ତିତା ଖିଟି ତା ତିତା ଖିଟା, ଏଇ ଯୋଉ ଦ୍ୱିତୀୟ ବୋଲଟାରେ ତିତା ଖିଟି ତା ବଦଳରେ ଧିନା ଧିନି ଧା ଆପଣ ବଜେଇବେ। ଧିନା ଧିନି ଧା ତିଧା ଧିନା ଧିନା ଧିନି ଧା ତିତା ଖିଟା ଧିନା ଧିନି ଧା ତିଧା ଧିନା ଧିନା ଧିନି ଧା ତିତା ଖିଟା ଧିନା ଧିନି ଧା ତିଧା ଧିନା ଧିନା ଧିନି ଧା ତିତା ଖିଟା ଧିନା ଧିନି ଧା ତିଧା ଧିନା ଧିନା ଧିନି ଧା ତିତା ଖିଟା ଧିନା ଧିନି ଧା ଧିନା। ଦେଖନ୍ତୁ, ଧିନା ଧିନି ଧା ତିଧା ଧିନା ଧିନା ଧିନି ଧା ତିତା ଖିଟା ଧିନା ଧିନି ଧା ତିଧା ଧିନା ଧିନା ଧିନି ଧା ତିତା ଖିଟା।
ଏମିତିକି ଦ୍ୱିତୀୟ ବୋଲଟି କିଛି ସମୟ ବଜେଇବେ। ତାପରେ ତୃତୀୟ ବୋଲଟି ହେଉଛି ଧିନା ଧିନି ଧା ଧିନା ଧିନି ଧା ଧିନା ଧିନି ଧା ତିଧା ଧିନା। ଧିନା ଧିନି ଧାଟାକୁ ଆପଣ ତିନି ଥର ବାଦନ କରିବେ। କେମିତି? ସେଇ ବୋଲଟି କେବଳ ଆପଣ ପ୍ରାକ୍ଟିସ ବାରମ୍ବାର କଲେ ଆପଣଙ୍କର ଟପା ବାଦନ ମଧ୍ୟ ସୁନ୍ଦର ଭାବରେ ହେବ ବା ଆପଣ ସୁନ୍ଦର ଭାବରେ ବଜେଇ ପାରିବେ। ଦେଖନ୍ତୁ, ବୋଲଟି ହେଉଛି ଏଇ ଯୋଉ ଧିନା ଧିନି ଧା ଧିନା ଧିନି ଧା ଧିନା ଧିନି ଧା ତିଧା ଧିନା ତିତା ଖିଟି ତା ତିତା ଖିଟି ତା ତିତା ଖିଟି ତା ତିତା ଖିଟା, ଏଇଟା ଆପଣ ଧିନା ଧିନି ଧା ଧିନା ଧିନି ଧା ଆପଣ ତିନି ଥର ବଜେଇବେ। ତାପରେ ତିତା ଖିଟି ତା ମଧ୍ୟ ତିନି ଥର ବଜେଇକି ତିତା ଖିଟା କରିବେ। ଏଇ ଯୋଉ ଧିନା ଧିନି ଧା ଆପଣ ବଜେଇବା ପାଇଁ ଟପାରେ ଟିକେ ବିଶେଷତଃ ପରିଶ୍ରମ ନାହିଁ, ବାକି ଏଇଟା ପ୍ରାକ୍ଟିସ କରିବେ, ବାରମ୍ବାର ପ୍ରାକ୍ଟିସ କଲେ ଏଇଟା ହେଇଯିବ। ଏମିତି ନେଲେ ଟପାକୁ ଏମିତି ଦେଇକି ପୁଣି ଟାଣି ଆଣିଲେ, ଏଇଭଳିଆ ଯଦି ଆପଣ ଶିଖିଯିବେ ତାହେଲେ ଏଇ ବୋଲଟି ବିଶେଷ କଷ୍ଟ ହବ ନାହିଁ। ଶେଷରେ ଆମେ କେବଳ ଧିନା ଏଇଟା ପ୍ରାକ୍ଟିସ କରି ସାରିଲା ପରେ କେବଳ ଧିନା ଧିନି ଧା ଧିନା ଧିନି ଧା ଧିନା ଧିନି ଧା ଏମିତି ବହୁତ ସମୟ ଧରି ବାଦନ କରିବା। ତାପରେ ଆମେ କଟାଣ ଦେଇକିରି ଆମର ଏଇ ଉଦଣ୍ଡ ବାଦ୍ୟଟିକୁ ଶେଷ କରିବା। ଯୋଉ ଧିନା ଧିନିଟା କେମିତି ଆପଣ ବାରମ୍ବାର ବଜେଇବେ? ଧିନା ଧିନି ଧା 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 ଧିନା ଧିନି ଧା। ଦେଖନ୍ତୁ, ଆପଣଙ୍କୁ ଏଇପଟେ ବଜେଇକି ଦେଖେଇ ଦଉଛି। ଧିନା ଧିନି ଧା ଧିନା ଧିନି ଧା ଧିନା ଧା ଧିନା ଧିନି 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 ଧା। ଏମିତି ଆପଣ ବାଦନ କରିସାରିବେ କିଛି ସମୟ ପରେ, ତାପରେ କଟାଣ ଦେବେ। ଧିନି ତା ଖିଟି ତା ଖିଟି ତା ତା ଧିନା ଧିନା ତା। ଏଇଟାକୁ ଟପାରେ କେମିତି ବାଦନ କରିବେ? ଧିନି ତା ଖିଟି ତା ଖିଟି ତା ତା ଧିନା ଧିନା ତା। ଏମିତିକି ଆପଣ ପ୍ରଥମେ ଗୋଟି ଗୋଟି କି ବୋଲ ଆପଣ ପ୍ରାକ୍ଟିସ କରିବେ। ତାପରେ ସମ୍ପୂର୍ଣ୍ଣ ଭାବରେ ଯେତିକିଟି ବୋଲ ଆପଣଙ୍କୁ ଆଜି ଶିକ୍ଷା ଦେଲି ସେତିକିଟି ଆପଣ ବଜେଇବେ। ଚାଲନ୍ତୁ ସମ୍ପୂର୍ଣ୍ଣ ବୋଲଟି ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ବଜେଇବା। ଏଇଭଳି ଭାବରେ ଆପଣ ଏ ବୋଲ ଗୁଡ଼ିକୁ ପ୍ରାକ୍ଟିସ କରିବେ, ତାକୁ ବାଦନ କରିବେ। ଆପଣମାନେ ଏ ବୋଲକୁ ବାରମ୍ବାର ପ୍ରାକ୍ଟିସ କରି ବାଦନ କରିପାରିଲେ ମୋର ପରିଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ଆପଣ ଭଲରେ ଥାଆନ୍ତୁ, ଆପଣଙ୍କର ପରିବାର କୁଶଳରେ ରହନ୍ତୁ, ଏତିକି କାମନା କରି ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।